ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଯୁବକ ଯୁବତୀଙ୍କ ଅଶ୍ଳୀଳ ଭିଡିଓ। ଲାଗିପାରୁନି ଲଗାମ, ଫେଲ୍ ମାରିଛି ସାଇବର ସେଲ୍। ସେପଟେ ସୋସିଆଲ ମିଡିଆରେ କିଭଳି ଏଭଳି ଭିଡିଓକୁ ରୋକାଯାଇ ପାରିବ, ସେ ନେଇ ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ତେବେ ଏଭଳି ସ୍ଥିତିରେ ଗୋଟିଏ ପରେ ଗୋଟିଏ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନୟାଗଡ଼ରୁ ଜଣେ ଯୁବକ ଯୁବତୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ହେବା ଘଟଣା ମନରୁ ନ ଲିଭୁଣୁ ଏବେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର କଲେଜ ଛାତ୍ରଛାତ୍ରୀଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରୀଙ୍କ ପରିବାର ଲୋକେ। ଅଭିଯୋଗ ପାଇବା ପରେ ପୋଲିସ ଛାତ୍ର ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ସୁଶାନ୍ତ ସେଠୀ ନାମକ ଜଣେ ଯୁବକଙ୍କ ଫେସବୁକ୍ ଆଇଡିରୁ ଛାତ୍ରଛାତ୍ରୀଙ୍କ ଫଟୋ ଭାଇରାଲ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକ ଜଣକ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିଥିବା ପୋଲିସ ଜାଣିବାକୁ ପାଇଛି। ହେଲେ ଏଯାବତ୍ କାହାକୁ ଗିରଫ କରିବାରେ ସଫଳ ହୋଇନି ପୋଲିସ। ତେବେ ଏଠାରେ ଆମର ସେଇ ଶିକ୍ଷିତ ଯୁବଗୋଷ୍ଠୀଙ୍କୁ ପ୍ରଶ୍ନ, ସୋସିଆଲ ମିଡିଆକୁ କ'ଣ ପାଇଁ ଅପବ୍ୟବହାର କରୁଛନ୍ତି? ସୋସିଆଲ ମିଡିଆର ଉଦ୍ଦେଶ୍ୟକୁ କ'ଣ ପାଇଁ କଦର୍ଯ୍ୟ କରୁଛନ୍ତି? ନିଜର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ କି ଫଟୋ ପୋଷ୍ଟ କଲେ କ'ଣ ଫାଇଦା ମିଳୁଛି? କାହାର ଲାଭ ହେଉଛି? ଏଭଳି କରିବା ଦ୍ୱାରା ସମାଜରେ ବଦନାମ ହେବା ସହ ଦଣ୍ଡ ମଧ୍ୟ ଭୋଗିବାକୁ ପଡୁଛି। ଆପଣଙ୍କ ଗୋଟିଏ ଭୁଲ ପାଇଁ ଲଜ୍ଜିତ ହେଉଛନ୍ତି ପରିବାର ଲୋକେ। ତେବେ ଶିକ୍ଷିତ ହୋଇ ମଧ୍ୟ କ'ଣ ପାଇଁ ମୂର୍ଖାମିର ପରିଚୟ ଦେଉଛନ୍ତି? Bureau report, headlines Odisha.
ରୋଗ ଅଛି ତ?